ଟିକେଟ୍ ଘୋଷଣା ପୂର୍ବରୁ ବିଜେଡିର ଶେଷ ସମୀକ୍ଷା ବୈଠକ। ନବୀନ ନିବାସରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଲୋକସଭା ଆସନକୁ ନେଇ ହେବ ଆଲୋଚନା। ଉପସ୍ଥିତ ହେଲେ ପର୍ଯ୍ୟବେକ୍ଷକ ଓ ନେତା। ପ୍ରାର୍ଥୀ ଘୋଷଣା ପରେ ରାଜଧାନୀରେ ଅପରାଜିତା ଦେଖାଇବେ ଦମ୍। କର୍ମୀ ଓ ସମର୍ଥକଙ୍କୁ ନେଇ କରିବେ ବିଶାଳ ରାଲି। ଏୟାରପୋର୍ଟରେ ସ୍ୱାଗତ ପରେ ପଦଯାତ୍ରାରେ ଯିବେ ଲିଙ୍ଗରାଜ ମନ୍ଦିର। ଆଜି ଶଙ୍ଖ ଧରିବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସମର୍ଥକଙ୍କୁ ଧରି ବିରାଟ ପଟୁଆରରେ ଯାଇ ଶଙ୍ଖ ଭବନରେ ବିଜେଡିରେ ହେବେ ସାମିଲ। ଜଟଣୀ ଆସନରୁ ମନ୍ମଥ ବିଜେଡି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବେଆଇନ କହିଲା ଆପ୍। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ। ଦିଲ୍ଲୀ ହାଇକୋର୍ଟରେ କିଛି ସମୟ ପରେ ଶୁଣାଣି। ଗତ ସପ୍ତାହରେ ଗିରଫ ହୋଇଥିଲେ ଆପ୍ ସୁପ୍ରିମୋ। ନିର୍ବାଚନ ବେଳେ ଚର୍ଚ୍ଚାରେ ବେକାରୀ ପ୍ରସଙ୍ଗ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କହିଲେ, ସରକାର କେବେ ବି ବେକାରୀ ଭଳି ସମସ୍ତ ସାମାଜିକ ଓ ଅର୍ଥନୈତିକ ସମସ୍ୟାର ସମାଧାନ କରିପାରିବେ ନାହିଁ। କଟାକ୍ଷ କଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏବଂ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁର ସୁକମା ସୀମାରେ ଯବାନଙ୍କ ଗୁଳିରେ 6 ମାଓବାଦୀ ମୃତ। 3 ଗ୍ରାମବାସୀଙ୍କ ହତ୍ୟା ପରେ ଆରମ୍ଭ ହୋଇଥିଲା ଅପରେସନ।